ସିମୁଳିଆ ଖଇରା ଲୋକ ତାଙ୍କ ମୁହଁରେ ଆଜି ହସ ଫୁଟିଛି। ସିମୁଳିଆ ଖଇରାବାସୀ ତାଙ୍କର 15 ବର୍ଷର ସ୍ୱପ୍ନକୁ ଆଜି ସେ ସାକାର କରାଇଛନ୍ତି ଏବଂ ଇଏ ବିଜୟ ମୋର ନୁହେଁ, ଇଏ ବିଜୟ ସିମୁଳିଆ ଖଇରା ଲୋକଙ୍କର ବିଜୟ। ଇଏ ବିଜୟ ମୋର ନୁହେଁ, ଇଏ ବିଜୟ ହେଉଛି ସିମୁଳିଆ ଖଇରାବାସୀଙ୍କର ବିଜୟ। ମୋର ଯେଉଁ ସ୍ୱପ୍ନ ତାକୁ ସିମୁଳିଆ ଖଇରାବାସୀ ତାକୁ ସାକାର କରିଛନ୍ତି। ଏଥିପାଇଁ ସିମୁଳିଆ ଖଇରାବାସୀକି ମୁଁ କୃତଜ୍ଞତା ଜଣାଉଛି ଏବଂ ତାଙ୍କର ପାଦ ଧୂଳି ନେଇ ମୋର କାର୍ଯ୍ୟକ୍ରମ ଆରମ୍ଭ।
ଆପଣଙ୍କର କୋଉ ଜିନିଷଟା ପ୍ରାଥମିକତା ରହିବ? କୋଉ ଜିନିଷଟା ଆପଣଙ୍କର ପ୍ରାଥମିକତା ରହିବ?
ପ୍ରାଥମିକତା ମୁଁ ଯେଉଁଟା କହିଥିଲି ନିର୍ବାଚନରେ ଯେ 15 ବର୍ଷ ହେଲା ମୋ ପାଇଁ ଯେଉଁମାନେ ମୋ ପାଖରେ ରହିକି ବହୁତ ନିର୍ଯାତିତ ହେଇଛନ୍ତି, ତାଙ୍କ ମୁହଁର ହସ ଫୁଟିବା ପାଇଁ।